ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାଲାଭରମ ଗ୍ରାମରେ ମକର ସଂକ୍ରାନ୍ତି ଉପଲକ୍ଷେ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ନରସିଂହ ମାଡ଼କାମୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାଲାଭରମ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୁର୍ଗାଚରଣ ମାଢ଼ି ଉପସ୍ଥିତ ହୋଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ନାରାୟଣ ସରକାର ଓ ଗ୍ରାମର କିଛି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ବିଜେପି ଦଳର ସକ୍ରିୟ ଦଳୀୟ କର୍ମୀ ନେତା ଉପସ୍ଥିତ ଥିଲେ। ଦୀର୍ଘ ଏକ ସପ୍ତାହ ଧରି ଚାଲିଥିବା କ୍ରିକେଟ ଟୁର୍ନାମେଣ୍ଟର ଉଦ୍ଯାପନୀ ଦିବସ ସମାରୋହରେ ବିଧାୟକ ଗ୍ରାମବାସୀଙ୍କ ସମସ୍ୟା ବୁଝିଥିଲେ ଏବଂ ସ୍ଥାନୀୟ ବିଦ୍ୟାଳୟରେ ଯାଇ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଓ ସେହିସବୁ ସମସ୍ୟାର ସମାଧାନ କରାଯିବ ବୋଲି ସ୍ଥାନୀୟ ଲୋକଙ୍କୁ କଥା ଦେଇଥିଲେ। ଏନେଇ ଅନୁଷ୍ଠିତ କ୍ରିକେଟ ଟୁର୍ନାମେଣ୍ଟରେ ବିଜୟ ହାସଲ କରିଥିବା ଅନନ୍ତପଲ୍ଲୀ ଦଳକୁ ଟ୍ରଫି ସହିତ ନଗଦ 16,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତାମନାପଲ୍ଲୀ ଦଳକୁ ରନର ଅପ୍ କପ୍ ସହିତ 13,000 ପ୍ରଦାନ କରାଯାଇଥିଲା। ଏହି କ୍ରିକେଟ ଟୁର୍ନାମେଣ୍ଟର ମୂଳ ଉଦ୍ଦେଶ୍ୟ ଥିଲା ବିଭିନ୍ନ ଗାଁର କ୍ରିକେଟ ଦଳକୁ ଡକାଇ କ୍ରିକେଟ ଟୁର୍ନାମେଣ୍ଟ ଖେଳି ପରସ୍ପର ଭିତରେ ଭାଇଚାରା ବଢ଼ାଇ ସମ୍ପର୍କ ମଜବୁତ କରିବା ମୂଳ ଲକ୍ଷ୍ୟ।
ସର୍ବପ୍ରଥମେ ମୋତେ ମିଡ଼ିଆ ବନ୍ଧୁମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଆଜି ମାଲାବରମ ଜିପିରେ ମୁଁ ସକାଳୁ ଆସିଥିଲି, ଆସିକି ସ୍କୁଲରେ ଗସ୍ତ କରିଥିଲି। ସ୍କୁଲ ଭିତରେ ବାଉଣ୍ଡ୍ରିର ଅବସ୍ଥା ଦେଖିଛି ଏବଂ ଲାଟ୍ରିନ୍ର ଅବସ୍ଥା, ସ୍କୁଲ ଯେଉଁ ଘର ଅଛି ତା'ର ଅବ୍ୟବସ୍ଥା ଅନେକ ଜିନିଷ ଦେଖିଛି। ପାଣି ନାହିଁ ସ୍କୁଲରେ ବୋଲି କମ୍ପ୍ଲେନ୍ କରିଛନ୍ତି। ଏସବୁ ବିଷୟରେ ନିଶ୍ଚିତ ଭାବେ ଆଗାମୀ ଦିନ କିପରି ଭାବେ ଆମେ ସୁଧାରିବୁ, ସେଥିପାଇଁ ମୁଁ ଯାଇ ଅଫିସରଙ୍କ ସହିତ କଥା ହେବି। ତା ସହିତ ପଞ୍ଚାୟତ ଭିତରେ ଆସିଥିଲି। ପଞ୍ଚାୟତ ବ୍ୟାକ୍ ସାଇଡ଼୍ରେ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାରେ ମଧ୍ୟ ବ୍ରିଜ୍ ଆବଶ୍ୟକ ଅଛି, ସେଠାରେ ମଧ୍ୟ ଦେଖିଛି। ନିଶ୍ଚିତ ଭାବେ ଏସବୁ ଜିନିଷ ଆଗକୁ କେମିତି ଆମେ କରାଇ ପାରିବା ଅତି ଶୀଘ୍ର, ସେଥିପ୍ରତି ନିଶ୍ଚିତ ଭାବେ ମୋ ତରଫରୁ ମୁଁ ଧ୍ୟାନ ଦେବି।
ଯାହା ହଉ, ଆଜି ଯୋଉ ପ୍ରତିବର୍ଷ 5 ବର୍ଷ ପ୍ରତି ବର୍ଷକୁ ଚାଲିଥାଏ କ୍ରୀଡ଼ାକୁ, ଯେଉଁ ପ୍ରଶାସନ ଆସିକିରି ଆମକୁ ଦେଖିକିରି ଗଲେ ବହୁତ ଆନନ୍ଦ ଲାଗୁଛି। ଯେହେତୁ ଆମର ଯାଉ ମାନେ ଭାଗ୍ୟର କଥା, ଆମେ ଆଜି ଆମର ପଞ୍ଚାୟତକୁ ବିଧାୟକ ଆଜ୍ଞା ଆସିକିରି ପରିଦର୍ଶନ କରିକିରି ସ୍କୁଲ, ପଞ୍ଚାୟତ, ରାସ୍ତାଘାଟ ଏଇସବୁ କାର୍ଯ୍ୟକାରୀକୁ ଦୃଷ୍ଟି ନେଇକିରି ଆମର ମାଲକାନଗିରି ବିଧାୟକ ସାର୍ଙ୍କୁ ମୋର ମଧ୍ୟ ବହୁତ ଧନ୍ୟବାଦ। ତେଣୁକରି ଏ କାର୍ଯ୍ୟକାରୀକୁ କେମିତି ଆଜି ଆମର ବିଧାୟକ ସାର୍ ଦେଖିଥିବା ଯୋଗୁଁ ଏ କାର୍ଯ୍ୟକାରୀକୁ ଦୃଷ୍ଟି କରିକିରି ତୁରନ୍ତ ଆମେ ଏ କାର୍ଯ୍ୟକୁ ଠିକ୍ ମଧ୍ୟ କରିବା ବୋଲି ମୋର ଆଶା ଅଛି। ଯାଉ, ମୋର ମଧ୍ୟ ଏ ପଞ୍ଚାୟତରେ ବହୁତ ଦିନ ପରେ ଆସିଲେ। ମୁଁ ସଦାବେଳେ ଡାକେ, ସାର୍ ଆସନ୍ତୁ ଆସନ୍ତୁ। ତାଙ୍କର ଆଜି ଭାଗ୍ୟ ଥିଲା ଯେ ତାଙ୍କ କେତେ କାର୍ଯ୍ୟକାରୀ ଦୂରେ କରିକିରି ଏଇ ମାଲାଭରମ ପଞ୍ଚାୟତ ଆସିକିରି କାର୍ଯ୍ୟ ସବୁ ବୁଲି ବୁଲି ଦେଖିଥିବାରୁ ମୋର ମଧ୍ୟ ବହୁତ ବହୁତ ଆଶା କାର୍ଯ୍ୟକାରୀ ପୂରଣ ହେଉ। ଯାହା ହଉ, ଖେଳ ମଧ୍ୟ ଆମର ସାରିଲା।
ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକରୁ ନାଗେନ୍ଦ୍ର ଉଇକାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।